ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଇତିହାସର ଦ୍ୱିତୀୟ ପାଠ କ'ଣ? ଓଡ଼ିଶାରେ ଓ ହଁ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ଆମେ ଆଲୋଚନା କରୁଛେ। ଓ ଆମେ କ'ଣ କରିଥିଲେ? ଆମେ ଖିଲାଫତ ଆନ୍ଦୋଳନ, ଭାରତ ଶାସନ ଆଇନ 1919, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଓ ଏହାର ଅସହଯୋଗ ଆନ୍ଦୋଳନର ଫଳାଫଳ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଭାରତରେ ଆଲୋଚନା କରିଥିଲେ। ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା ପିଲାମାନେ, ସେହି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ଆଲୋଚନା କରିବା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଥିଲା। ବୁଝିପାରିଲେ ପିଲାମାନେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଥିଲା, ସେହି ବିଷୟରେ ଆଜି ଆମେ କ'ଣ କରିବା ପିଲାମାନେ? କ'ଣ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ବୁଝିପାରିଲେ ପିଲାମାନେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ଆଜି ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଆଲୋଚନା କରିବା, ଡିସ୍କସନ କରିବା। ବୁଝିପାରିଲେ? ଆପଣମାନେ ଭିଡ଼ିଓକୁ ନୂଆ ନୂଆ, ଆମର ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରିଛନ୍ତି ବୋଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆମର ୟୁଟ୍ୟୁବ ଚ୍ୟାନେଲକୁ କ'ଣ କରିବେ ପିଲାମାନେ? ସବସ୍କ୍ରାଇବ କରିବେ। ବୁଝିପାରିଲେ ପିଲାମାନେ? ଓ ଆମର ପ୍ରିଭିୟସ୍ ଭିଡ଼ିଓ ମାନେ ଫଳାଫଳ, ଅସହଯୋଗ ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ ପ୍ରଭୃତି ଭିଡ଼ିଓ ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବେଲେ ଶୀଘ୍ର ଯାଆନ୍ତୁ ଓ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓର ଆଗକୁ ଯିବା। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ଆମେ ଆଲୋଚନା କରିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିଥିଲା। ଓଡ଼ିଶାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିଥିଲା, ସେହି ବିଷୟରେ ଆଜି ଆମେ କ'ଣ କରିବା ପିଲାମାନେ? ଆଜି ଆମେ ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଓଡ଼ିଶାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା, କେମିତି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, କେମିତି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଶେଷ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ଭିଡ଼ିଓର ଆଗକୁ ଯିବା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାରେ ଏହାର ମହାସ୍ରୋତକୁ ବାଦ ପଡ଼ିନଥିଲା। ଯେତେବେଳେ ସମଗ୍ର ଭାରତରେ, ଆମ ସମଗ୍ର ଭାରତ ଦେଶରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଓଡ଼ିଶା ବି ପଛଘୁଞ୍ଚା ଦେଇନଥିଲା ପିଲାମାନେ। ସମସ୍ତ ବାକି ରାଜ୍ୟମାନେ, ବମ୍ବେ, କୋଲକାତା, ମାଡ୍ରାସ, ବିଭିନ୍ନ ରାଜ୍ୟମାନେ ଯେଉଁ ଯୋଗଦାନ ଦେଇଥିଲେ, ସେହିପରି ଆମର ଓଡ଼ିଶା, ଆମର ଉତ୍କଳ ଜନନୀ ମଧ୍ୟ ସେଠାରେ କ'ଣ ଦେଇଥିଲା? ଯୋଗଦାନ ଦେଇଥିଲା। କୋଉଥିରେ ଯୋଗଦାନ ଦେଇଥିଲା? ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲା। ବୁଝିପାରିଲେ ପିଲାମାନେ? କ'ଣ ଦେଇଥିଲା? ଯୋଗଦାନ ଦେଇଥିଲା। କେମିତି ଯୋଗଦାନ ଦେଇଥିଲା, କିଏ କିଏ ଯୋଗଦାନ ଦେଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ହଁ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ କିଏ ନ ଜାଣେ ପିଲାମାନେ? ଆମ ଓଡ଼ିଶାର ଗୋପବନ୍ଧୁ ଦାସକୁ କିଏ ବା ଅଜଣା ତାଙ୍କ ବିଷୟରେ? ତାଙ୍କୁ କ'ଣ ଉପାଧି ମିଳିଛି? ଉତ୍କଳମଣି। ବୁଝିପାରିଲେ ପିଲାମାନେ? ଗୋପବନ୍ଧୁଙ୍କୁ କୋଉ ଉପାଧି ମିଳିଛି? ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ମଣି ଗୋପବନ୍ଧୁ ଦାସ, ଯିଏକି ଆମର ଉତ୍କଳର ବା ଆମ ଓଡ଼ିଶାର କ'ଣ ସେ? ମଣି ବା ହୀରା। ବୁଝିପାରିଲେ ପିଲାମାନେ? କ'ଣ ଆମ ଓଡ଼ିଶାର ହୀରା, ଯିଏକି ଆମ ଓଡ଼ିଶା ବା ଆମ ମାତୃଭୂମି ପାଇଁ କ'ଣ ନ କରିଛନ୍ତି ସେ। ବୁଝିପାରିଲେ ପିଲାମାନେ? ସେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ କ'ଣ କରିଥିଲେ? ସେ ନିଜର ଯୋଗଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଓ ତାଙ୍କ ସହିତ କିଏ କିଏ ଯୋଗଦାନ ଦେଇଥିଲେ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। କିଏ କିଏ ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ? ପ୍ରଥମ ହଉଛନ୍ତି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ। ଦ୍ୱିତୀୟରେ କିଏ ହଉଛନ୍ତି ପିଲାମାନେ? ଗୋପବନ୍ଧୁ ଚୌଧୁରୀ। ବୁଝିପାରିଲେ ପିଲାମାନେ? କିଏ? ଗୋପବନ୍ଧୁ ଚୌଧୁରୀ। ବୁଝିପାରିଲେ ପିଲାମାନେ? ନେକ୍ସଟ କିଏ? ତାଙ୍କ ନାମ କ'ଣ ପିଲାମାନେ? ଭାଗୀରଥୀ ମହାପାତ୍ର। ପିଲାମାନେ, ଭାଗୀରଥୀ ମହାପାତ୍ର। ବୁଝିପାରିଲେ ପିଲାମାନେ? ଭାଗୀରଥୀ ମହାପାତ୍ର। ଓ କିଏ ପିଲାମାନେ? ନିରଞ୍ଜନ ପଟ୍ଟନାୟକ। କିଏ ପିଲାମାନେ? ନିରଞ୍ଜନ ପଟ୍ଟନାୟକ। ବୁଝିପାରିଲେ ପିଲାମାନେ? ନିରଞ୍ଜନ ପଟ୍ଟନାୟକ। ତାପରେ କିଏ ପିଲାମାନେ? ଯଦୁମଣି ମଙ୍ଗରାଜ। କିଏ ପିଲାମାନେ? ଯଦୁମଣି ମଙ୍ଗରାଜ। ଯଦୁମଣି ମଙ୍ଗରାଜ। ଓ କିଏ ପିଲାମାନେ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କିଏ ପିଲାମାନେ? କିଏ ଜାଣିଛନ୍ତି? କିଏ ଜାଣିଛ କି ପିଲାମାନେ? ହରେକୃଷ୍ଣ ମହତାବ କିଏ? ହରେକୃଷ୍ଣ ମହତାବ ହଉଛନ୍ତି ଭାରତର କହୁଛି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ପଦ ଥିଲା ପ୍ରଥମେ। ବୁଝିପାରିଲେ ପିଲାମାନେ? ଓଡ଼ିଶାରେ ବି ପ୍ରଧାନମନ୍ତ୍ରୀ ପଦ ଥିଲା। ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ। ସେଇ ଟାଇମରେ ଓଡ଼ିଶାର ଯୋଉ ପ୍ରଧାନମନ୍ତ୍ରୀ ପଦବୀ ଥିଲା, ସେ ପ୍ରଧାନମନ୍ତ୍ରୀ ପଦବୀରେ କିଏ ଥିଲେ? ହରେକୃଷ୍ଣ ମହତାବ। ବୁଝିପାରିଲେ ପିଲାମାନେ? ପ୍ରଥମ ନାମ କ'ଣ? ଗୋପବନ୍ଧୁ।
ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମହାପାତ୍ର ଓ ହରେକୃଷ୍ଣ ମହାତାବ, ଏହି ସମସ୍ତେ ମିଳିତ ଭାବରେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନରେ ନିଜର ଯୋଗଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଏହି ସମସ୍ତେ ଏକତା ବା ଏକତାର ସହିତ କ'ଣ କରିଥିଲେ? ନିଜ ମାତୃଭୂମି ପାଇଁ ବା ଆମର ଭାରତ ଭୂମି ପାଇଁ କ'ଣ କରିଥିଲେ? ନିଜର ଯୋଗଦାନ ଦେଇଥିଲେ। ଓଡ଼ିଶାରେ ଏମାନେ ଥିଲେ ଓଡ଼ିଶାର ଲିଡର ବା ଓଡ଼ିଶାର ଅସହଯୋଗ ଆନ୍ଦୋଳନରେ ଏମାନେ କ'ଣ ଥିଲେ? ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବୁଝିପାରିଲେ ପିଲାମାନେ? କିଏ କିଏ? ଆମର ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମହାରାଜ, ଯଦୁମଣି ମଙ୍ଗରାଜ ଓ କିଏ ପିଲାମାନେ? ହରେକୃଷ୍ଣ ମହତାବ। ବୁଝିହେଲା? ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଏହି ନେତାମାନେ ଏହି ଆନ୍ଦୋଳନକୁ କେମିତି ସଫଳ କରିବୁ, କେମିତି ଅସହଯୋଗ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ, ସେହିପରି ଏମାନେ କ'ଣ କରିଥିଲେ? ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ନିଜର ପୁରା ପୁରୀ ଚେଷ୍ଟା କରିଥିଲେ ପିଲାମାନେ। ବୁଝିପାରିଲେ ପିଲାମାନେ? ଏହି ଆନ୍ଦୋଳନକୁ କିପରି ସଫଳ କରିପାରିବୁ, ଏହି ଆନ୍ଦୋଳନକୁ କିପରି ଆଗକୁ ବଢ଼େଇ ପାରିବୁ, ଏମାନେ କ'ଣ କରିଥିଲେ ଏହି ଆନ୍ଦୋଳନରେ ପିଲାମାନେ? ଏହି ଆନ୍ଦୋଳନରେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ବୁଝିପାରିଲେ ପିଲାମାନେ? ଏହି ଆନ୍ଦୋଳନରେ ଏମାନେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧୀଙ୍କର ଓଡ଼ିଶା ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ପିଲାମାନେ, ବୁଝିପାରିଲେ କି? ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ। ବୁଝିପାରିଲେ ପିଲା? ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ପ୍ରଥମ ଚାପ୍ଟରରେ ମଧ୍ୟ କହିଛି, ଆଉ ଏହି ଯୋଉ ଦ୍ୱିତୀୟ ପାଠ ଚାଲୁଛି, ଏହି ଦ୍ୱିତୀୟ ପାଠରେ ମଧ୍ୟ କହିଛି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନକୁ କିଏ ସଂଗଠିତ କରିଥିଲେ? ମହାତ୍ମା ଗାନ୍ଧୀ ସଂଗଠିତ କରିଥିଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ଅସହଯୋଗ ଆନ୍ଦୋଳନ ଆଉ ତୀବ୍ର ତୀବ୍ର ଗତିରେ ପିଲାମାନେ, ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା? ଆଉ ତୀବ୍ର ଗତିରେ କ'ଣ ହେଇଥିଲା? ଆଗକୁ ବଢିଥିଲା। ବୁଝିପାରିଲେ ପିଲାମାନେ? ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଓଡ଼ିଶାକୁ ଆସିଥିଲେ। ବୁଝିପାରିଲେ ପିଲାମାନେ? ଆଉ 1920 ଡିସେମ୍ବରରେ ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଯେତେବେଳେ କ'ଣ ହେଇଥିଲା, କେତେ ମସିହାରେ ପିଲାମାନେ? 1920 ମସିହାରେ କଂଗ୍ରେସର ନାଗପୁର ଅଧିବେଶନ। କୋଉଠାରେ? କଂଗ୍ରେସର ନାଗପୁର ଅଧିବେଶନ ପିଲାମାନେ, ଅଧିବେଶନ, ନାଗପୁର ଅଧିବେଶନରେ ଆମର ଓଡ଼ିଶାର କେତେ ଜଣ ପିଲାମାନେ? 35 ଜଣ ପିଲାମାନେ। 35 ଜଣ କ'ଣ କରିଥିଲେ? ନିଜର ଯୋଗଦାନ ଦେଇଥିଲେ। କୋଉଠାରେ ନିଜର ଯୋଗଦାନ ଦେଇଥିଲେ? ନାଗପୁର ଅଧିବେଶନ, କଂଗ୍ରେସର ନାଗପୁର ଅଧିବେଶନ। କେତେ ମସିହାରେ ପିଲାମାନେ? 1920। ଏଇ କ୍ୱେଶ୍ଚନ ଏକ୍ଜାମରେ ବି ଆସିପାରେ ପିଲାମାନେ। କ'ଣ କ୍ୱେଶ୍ଚନ କରିପାରେ? 1920 ମସିହାରେ କଂଗ୍ରେସର ନାଗପୁର ଅଧିବେଶନରେ କେତେ ଜଣ ଓଡ଼ିଶାର ବା କେତେ ଜଣ ଓଡ଼ିଶାବାସୀ ମାନେ ନିଜର ଯୋଗଦାନ ଦେଇଥିଲେ ବା କଂଗ୍ରେସ ଅଧିବେଶନରେ, ନାଗପୁର ଅଧିବେଶନରେ ଉପସ୍ଥିତ ଥିଲେ? କ'ଣ ଲେଖିବେ ପିଲାମାନେ? 35 ଜଣ। ବୁଝିପାରିଲେ ପିଲାମାନେ? ଓ କଂଗ୍ରେସର ନାଗପୁର ଅଧିବେଶନ କେତେ ମସିହାରେ ହୋଇଥିଲା ବୋଲି ବି କ୍ୱେଶ୍ଚନ ଆସିପାରେ ପିଲାମାନେ। ଆପଣମାନେ ନିର୍ଭୀକରେ କ'ଣ ଉତ୍ତର ଦେବେ? 1920 ମସିହାରେ ନାଗପୁର ଅଧିବେଶନ ହୋଇଥିଲା। ବୁଝିପାରିଲେ ପିଲାମାନେ? ଆପଣଙ୍କୁ ଏହି ଭିଡ଼ିଓରେ ହିଁ ସର୍ଟ କ୍ୱେଶ୍ଚନ କ୍ଲିୟର କରିଦେବେ ପିଲାମାନେ। ଏହି ଭିଡ଼ିଓରେ ହିଁ ଆପଣମାନଙ୍କୁ ସର୍ଟ ଆଣ୍ଡ ଲଙ୍ଗ କ୍ଲିୟର କରିଦେବେ ପିଲାମାନେ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓରେ ଲାଗି ରହନ୍ତୁ। ଆପଣ ଏହି ଭିଡ଼ିଓରେ ହିଁ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବେ। ବୁଝିପାରିଲେ ପିଲାମାନେ? ଏହି ଭିଡ଼ିଓରେ ହିଁ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବେ। 1920 ମସିହାରେ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାର 35 ଜଣ ଆମର ସଂଗ୍ରାମକାରୀ ବା 35 ଜଣ ଓଡ଼ିଶାବାସୀ କ'ଣ କରିଥିଲେ? ନିଜର ଯୋଗଦାନ ଦେଇଥିଲେ। ବୁଝିହେଲା ପିଲାମାନେ? କେତେ ମସିହାରେ? 1920। ଓ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ପୁରା ନାମ କ'ଣ? ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କୁ ଉପାଧି ମିଳିଥିଲା, ଉତ୍କଳମଣିର ଉପାଧି। ଆମେ ଯେତେବେଳେ ରାଉଲାତ ଆଇନ ବିଷୟରେ ପଢିଥିଲେ ପିଲାମାନେ, ଉପାଧି ମାନେ ଫେରସ୍ତ କରିଥିଲେ। ଉପାଧି ବେଲେ କ'ଣ ଜାଣିଲେ? ଯାହାକୁ କୌଣସି ସମ୍ମାନ ମିଳିଥାଏ ପିଲାମାନେ। ଯେମିତି ମହାତ୍ମା ଗାନ୍ଧୀ କେଉଁ ଉପାଧି ମିଳିଥିଲା? କାଇଜର ଇ ହିନ୍ଦ। ଆଉ ମହାତ୍ମା ଉପାଧି କିଏ ଦେଇଥିଲେ ମହାତ୍ମା ଗାନ୍ଧୀଙ୍କୁ? ରବୀନ୍ଦ୍ରନାଥ ଟାଗୋର। ଆଉ ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ଉପାଧି ମିଳିଥିଲା? ବିଶ୍ୱକବି ବି ମିଳିଛି, ଆଉ ଇଂରେଜମାନଙ୍କ ତରଫରୁ ନାଇଟ୍ ଉପାଧି ମଧ୍ୟ ମିଳିଥିଲା। ବୁଝିପାରିଲେ ପିଲାମାନେ? ଇଂରେଜମାନଙ୍କ ତରଫରୁ କେଉଁ ଉପାଧି ମିଳିଥିଲା? ନାଇଟ୍ ଉପାଧି ମଧ୍ୟ ମିଳିଥିଲା। ପୂର୍ବ କ୍ଲାସର ଟପିକକୁ ଏବେ ବି ମଧ୍ୟ ରିଭିଜନ କରିଦେଉଛି ପିଲାମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ନିଜର କପି ଆଣ୍ଡ ପେନ୍କୁ ବାହାର କରିକି ମୁଁ ଯାହା ବି କହୁଛି, ଆପଣମାନେ ପଏଣ୍ଟ ୱାଇଜ୍ ପଏଣ୍ଟ ନୋଟ୍ କରିନିଅନ୍ତୁ ପିଲାମାନେ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ରିଭିଜନ କଲାବେଳେ ଏହି ପଏଣ୍ଟ ବି ଆପଣମାନଙ୍କୁ ପ୍ରଖର ସାହାଯ୍ୟ କରିବ। ବୁଝିପାରିଲେ ପିଲାମାନେ? ପୁରା ପୁରୀ ସାହାଯ୍ୟ କରିବ। ବୁଝିପାରିଲେ? ତ କ'ଣ ହେଇଥିଲା 1921, କେତେ ମସିହାରେ ପିଲାମାନେ? 1921ରେ କ'ଣ କରିଥିଲେ ମହାତ୍ମା ଗାନ୍ଧୀ କହୁଛି, 1921 ଜାନୁଆରୀ 24ରେ ଗୋପବନ୍ଧୁ ଦାସ କଟକ ଠାରେ ଛାତ୍ରଛାତ୍ରୀମାନଙ୍କୁ ବୋଲେ ଆମର ଯୋଉ ଶିକ୍ଷା ବିଭାଗ, ଆମର ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ।
ସେଠାର ଯେଉଁ ଛାତ୍ରଛାତ୍ରୀ ମାନେ ଥିଲେ ବା ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ବୁଝିପାରିଲେ ପିଲାମାନେ, ସେ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ କରିଥିଲେ ସେ? ଆମର ଅସହଯୋଗ ଆନ୍ଦୋଳନ କିପରି ଯୋଗଦାନ ଦେବେ, ନିଜର ଯୋଗଦାନ ଦେଇକି କେମିତି ଅସହଯୋଗ ଆନ୍ଦୋଳନକୁ ଆହୁରି ତୀବ୍ର ତୀବ୍ର କରିପାରିବେ, ସେଥିପାଇଁ ଗୋପବନ୍ଧୁ ଦାସ କ'ଣ କରିଥିଲେ? ସେଠାରେ ଆମର ଛାତ୍ରଛାତ୍ରୀମାନଙ୍କୁ ଆମର 1921 ମସିହା ଜାନୁଆରୀ 24 ତାରିଖରେ କ'ଣ କରିଥିଲେ? ଛାତ୍ରଛାତ୍ରୀମାନଙ୍କୁ ମୋଟିଭେଟ୍ କରିଥିଲେ। କୋଉଥିପାଇଁ ମୋଟିଭେଟ୍ କରିଥିଲେ ବା କୋଉଥିପାଇଁ ଅଭିପ୍ରେରଣା ଦେଇଥିଲେ ସେ? କେମିତି ଛାତ୍ରଛାତ୍ରୀମାନେ ନିଜର ଯୋଗଦାନ ଦେଇପାରିବେ ଅସହଯୋଗ ଆନ୍ଦୋଳନରେ ଓ କେମିତି ଅସହଯୋଗ ଆନ୍ଦୋଳନ ଆହୁରି ତୀବ୍ର ଗତିରେ ଆଗକୁ ବଢ଼ିବ, ସେ ଉପରେ ସେ ଧ୍ୟାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଧ୍ୟାନ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ଭିଡ଼ିଓ ବି ଆପଣମାନଙ୍କ ପ୍ରସ୍ତୁତ ହେଇକି ଅପଲୋଡ଼ ହେଇସାରିଲାଣି। ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି ବୋଲେ ଶୀଘ୍ର ଯାଆନ୍ତୁ, ଅସହଯୋଗ ଆନ୍ଦୋଳନ ଦେଖନ୍ତୁ ଓ ତାର ଫଳାଫଳ ମଧ୍ୟ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? 1921 ଜାନୁଆରୀ 24ରେ। ବୁଝିହେଲା? କ'ଣ ହେଇଥିଲା 1921 ଜାନୁଆରୀ 24ରେ? କଟକ ଠାରେ ଗୋପବନ୍ଧୁ ଦାସ ଛାତ୍ରଛାତ୍ରୀମାନଙ୍କୁ କ'ଣ କରିଥିଲେ? ମୋଟିଭେଟ୍ କରିଥିଲେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେବା ପାଇଁ। ଆଉ 1921 ମାର୍ଚ୍ଚରେ ତାଙ୍କର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା। କ୍ୱେଶ୍ଚେନ୍ ଆସିପାରେ ପିଲାମାନେ, ନୋଟ୍ କରନ୍ତୁ। କେତେ ମସିହାରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା? କ୍ୱେଶ୍ଚେନ୍ ଆସିପାରେ। କେବେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା? କେତେ ମସିହାରେ ପିଲାମାନେ? 1921 ମସିହାରେ। ବୁଝିପାରିଲେ ପିଲାମାନେ? 1921 କେତେ, କୋଉ ମାସରେ? ମାର୍ଚ୍ଚ ମାସରେ। ବୁଝିପାରିଲେ ପିଲାମାନେ? 1921 ମାର୍ଚ୍ଚ ମାସରେ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା ଓ ଏହାର ପ୍ରଥମ ସଭାପତି କିଏ ଥିଲେ? କଂଗ୍ରେସ କମିଟିର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ କି ନାହିଁ? 1921 ମାର୍ଚ୍ଚ ମାସରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ମନେ ରହିଗଲା? ପୁରା ମାଇଣ୍ଡରେ ପୁରା ପ୍ରିଣ୍ଟ କରିନିଅନ୍ତୁ। ବୁଝିପାରିଲେ ପିଲାମାନେ? ମାଇଣ୍ଡ ପୁରା ଏକାଗ୍ରତାର ସହିତ ପୁରା ଭିଡ଼ିଓକୁ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ପୁରା କନସେନ୍ଟ୍ରେଟ୍ କରି କରି ଭିଡ଼ିଓକୁ ଦେଖନ୍ତୁ ଓ ଭିଡ଼ିଓକୁ ଜମା ସ୍କିପ୍ କରିକି ଯାଆନ୍ତୁ। ବୁଝିପାରିଲେ? ଓ ସେ ହୋଇଥିଲେ ଏହାର ପ୍ରଥମ ସଭାପତି ଏବଂ ଏହି କମିଟିର ସମ୍ପାଦକ ଥିଲେ। ଆଉ ଏହି କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର ଥିଲେ। ବୁଝିପାରିଲେ ପିଲାମାନେ? ଓ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ବେଲେ ଆପଣମାନେ ଜାଣନ୍ତୁ କିପରି ଆମ ଓଡ଼ିଶା ବି କେମିତି ଅସହଯୋଗ ଆନ୍ଦୋଳନ ନିଜ ଯୋଗଦାନ ଦେଇଥିଲା, ଓଡ଼ିଶାର ଲୋକମାନେ କିପରି ଆମର ଦେଶର ସ୍ୱାଧୀନତା ପାଇଁ, ଆମ ଦେଶର ହକ୍ ପାଇଁ କିପରି ଲଢ଼ିଥିଲେ, ସେଇ ବିଷୟରେ ମାନେ ଆପଣମାନଙ୍କ ଜାଣିବାର ଅଧିକାର ଅଛି ପିଲାମାନେ। କାରଣ ଆମେ ଓଡ଼ିଶାର ହେଇକି ଓଡ଼ିଶାରେ କୋଉ କୋଉ ଆନ୍ଦୋଳନ ହେଇଥିଲା ନ ଜାଣିବା ବେଲେ ତାହା ବହୁତ ଦୁଃଖର କଥା। ବୁଝିପାରିଲେ ପିଲାମାନେ? କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାର ଲୋକାଭିମୁଖୀ କରାଇ ନିମନ୍ତେ 1921 ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ବା କ୍ୱେଶ୍ଚେନ୍ ପଡ଼ିପାରେ ପିଲାମାନେ, କେତେ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କେତେ ମସିହାରେ ପିଲାମାନେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? 1921 ମସିହାରେ। କ୍ୱେଶ୍ଚେନ୍ ପଡ଼ିପାରେ ପିଲାମାନେ, କେତେ ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? କ୍ୱେଶ୍ଚେନ୍ ଆସିଲେ ଆପଣମାନେ ଉତ୍ତର କ'ଣ ଦେବେ ପିଲାମାନେ? ଉତ୍ତର କ'ଣ ଦେବେ? ଉତ୍ତର ଦେବେ 1921ରେ। 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ବୁଝିପାରିଲେ ପିଲାମାନେ? ଓ କ'ଣ ହେଲା? ଓଡ଼ିଶା ଆସିଥିଲେ ଓ 1921 ମାର୍ଚ୍ଚ 23, କ'ଣ? 1921 ମାର୍ଚ୍ଚ 23ରେ। ବୁଝିପାରିଲେ ପିଲାମାନେ? ମାର୍ଚ୍ଚ 23ରେ କ'ଣ ହେଇଥିଲା ପିଲାମାନେ? ମାର୍ଚ୍ଚ 23ରେ କଟକ ଠାରେ ବିଶାଳ ଜନସମାବେଶ ଉଦ୍ବୋଧନ ଦେଇଥିଲେ। ଆଉ ସେଠାରେ ବିଶାଳ କଟକ ଠାରେ, କୋଉଠାରେ ପିଲାମାନେ? କଟକ ଠାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? 1921 ମାର୍ଚ୍ଚ 23 ତାରିଖରେ ସମସ୍ତ ଲୋକଙ୍କୁ ପ୍ରେରିତ କରିଥିଲେ ଓ ସମସ୍ତ ଲୋକଙ୍କୁ ଉତ୍ତେଜିତ କରିଥିଲେ ଓ ସମସ୍ତ ଲୋକ କିପରି ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେବେ, ସମସ୍ତ ଲୋକଙ୍କୁ ଏକାଠି କରିଥିଲେ। ବୁଝିପାରିଲେ ପିଲାମାନେ? ଆଉ ସମସ୍ତେ କ'ଣ ହେଇଥିଲେ? ମୋଟିଭେଟ୍ ହେଇଯାଇଥିଲେ ପିଲାମାନେ। କେମିତି ଆମ ଦେଶ, ଆମ ମାତୃଭୂମିକୁ କିପରି ଆମେ ନିଜେ ନ୍ୟାୟ ଦେଇପାରିବା, କିପରି ଆମେ ସ୍ୱାଧୀନତା ଦେଇପାରିବା, ସେ ଉପରେ ଧ୍ୟାନ ଦେଇଥିଲେ ପିଲାମାନେ। ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଏହି ଅସହଯୋଗ ଆନ୍ଦୋଳନରେ ଗୋଟେ ଗୋଟେ ଜିନିଷ ଘଟିଥିଲା ପିଲାମାନେ। ଯେତେବେଳେ 1857 ବିଦ୍ରୋହ ହୋଇଥିଲା, ସିପାହୀ ବିଦ୍ରୋହରେ ପୁରା ଦେଶ ଏକା, ସମସ୍ତ ଦେଶ କ'ଣ ହେଇଥିଲେ? ଏକା ହୋଇପାରିନଥିଲେ। କ'ଣ ହେଇଥିଲା? କେତୋଟି ଷ୍ଟେଟ୍ ବା କେତୋଟି ଇଣ୍ଡିଭିଜୁଆଲ ଷ୍ଟେଟ୍ କ'ଣ କରିଥିଲେ? ସେଠାରେ ନିଜର ଯୋଗଦାନ ଦେଇଥିଲେ। କିନ୍ତୁ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, କ'ଣ ହେଇଥିଲା? ଭାରତର ସମସ୍ତ ଦେଶ, ସମସ୍ତ ଦେଶ କହୁଛି, ସମସ୍ତ ରାଜ୍ୟ କ'ଣ କରିଥିଲେ? ଏଠାରେ ନିଜର ଯୋଗଦାନ ଦେଇଥିଲେ। ସେହି ରାଜ୍ୟମାନଙ୍କ ଭିତରେ କ'ଣ ଆସେ? ଓଡ଼ିଶା ବି ଆସେ। ଆଉ 1921 ମାର୍ଚ୍ଚ 23ରେ କ'ଣ କରିଥିଲେ? ମହାତ୍ମା ଗାନ୍ଧୀ ଓଡ଼ିଶା ଆସି କଟକ ଠାରେ ନିଜର ଅଧିବେଶନରେ କ'ଣ ଦେଇଥିଲେ? ନିଜର ଭାଷଣ ଦେଇଥିଲେ ପିଲାମାନେ। କିପରି ଆମେ ଦେଶର ହକ୍ ପାଇଁ କିପରି ଆମେ ଲଢ଼ିପାରିବା, ସେ ଉପରେ କ'ଣ ଦେଇଥିଲେ? ମହାତ୍ମା ଗାନ୍ଧୀ ନିଜର ଭାଷଣ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଓ କ'ଣ ବୁଝିପାରିଲେ ପିଲାମାନେ? କେତେ ମସିହାରେ? 1921 ମାର୍ଚ୍ଚ 23ରେ। ବୁଝିପାରିଲେ? କଟକ ଠାରେ ଯୋଉ ଅଧିବେଶନ ହେଇଥିଲା, ସେଠାରେ ଆମର ଓଡ଼ିଶାର ଜନସାଧାରଣଙ୍କୁ କ'ଣ କରିଥିଲେ? ଉଦ୍ବୋଧନ କରିଥିଲେ। ବୁଝିପାରିଲେ ପିଲାମାନେ? କ'ଣ କରିଥିଲେ? ଉଦ୍ବୋଧନ କରିଥିଲେ।
ଆଉ ଗାନ୍ଧୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଇଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଲୋକମାନଙ୍କୁ ପ୍ରେରିତ କରୁଥିଲେ, ସେତେବେଳେ କ'ଣ ହେଲା? ଆମ ଓଡ଼ିଶାର କେତେକ ନାରୀ, ବୁଝିପାରିଲେ ପିଲାମାନେ, ଆମ ଓଡ଼ିଶାର କେତେକ ନାରୀ କ'ଣ କରିଥିଲେ? ସେହି ଉଦ୍ବୋଧନରେ ଅନୁପ୍ରାଣିତ ହୋଇ କ'ଣ କରିଥିଲେ? ନିଜର ସମସ୍ତ ପ୍ରକାର ଗହଣା ଖୋଲିକି ତିଲକ ସ୍ୱରାଜ ପାଣ୍ଠିରେ ଦାନ ଦେଇଦେଇଥିଲେ। ବୁଝିପାରିଲେ ପିଲାମାନେ? ତିଲକ ସ୍ୱରାଜ ପାଣ୍ଠି ବିଷୟରେ ମୁଁ ପୂର୍ବ କ୍ଲାସରେ ଆଲୋଚନା କରିଛି ପିଲାମାନେ। ତିଲକ ସ୍ୱରାଜ ପାଣ୍ଠି କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ବହୁତ କମ ସମୟରେ 1 କୋଟି ଟଙ୍କା ତିଲକ ସ୍ୱରାଜ ପାଣ୍ଠିରେ ଜମା ହୋଇଯାଇଥିଲା। ପୂର୍ବ କ୍ଲାସରେ ଆଲୋଚନା କରିଛେ ପିଲାମାନେ। ଆପଣମାନେ ସିଓର ଜାଣିଥିବେ ପିଲାମାନେ, ଆପଣମାନେ ପୁରା ନିଶ୍ଚୟ ଜାଣିଥିବେ। ବୁଝିପାରିଲେ ପିଲାମାନେ? ତିଲକ ସ୍ୱରାଜ ପାଣ୍ଠିରେ କ'ଣ କଲେ? ନିଜର ଗହଣା ଖୋଲିଦେଲେ। ଓଡ଼ିଶାର ପ୍ରତ୍ୟେକ ନାରୀ କ'ଣ କରିଦେଲେ? ସେହି ମହାତ୍ମା ଗାନ୍ଧୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ନିଜର ଗହଣା ଖୋଲି ଦେଇ କ'ଣ କରିଦେଲେ? ତିଲକ ସ୍ୱରାଜ ପାଣ୍ଠିରେ ଦାନ ଦେଇଦେଲେ। ଅସହଯୋଗ ଆନ୍ଦୋଳନକୁ ଆହୁରି ତୀବ୍ର ଗତିରେ ଆଗକୁ ନେବା ପାଇଁ କ'ଣ କଲେ? ତିଲକ ସ୍ୱରାଜ ପାଣ୍ଠିରେ ନିଜର ଗହଣା ସବୁ ଦାନ ଦେଇଦେଲେ। ବୁଝିପାରିଲେ ପିଲାମାନେ? କେମିତି ଓଡ଼ିଶାର ଲୋକମାନେ କେମିତି ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେବା ପାଇଁ କ'ଣ ହେଇଥିଲେ? ଉଦ୍ବୋଧିତ ହେଇଥିଲେ। ବୁଝିପାରିଲେ ପିଲାମାନେ? ଜାଣିପାରିଲେ କିଏ କିଏ? ସେଇ ନାରୀମାନଙ୍କ ମଧ୍ୟରୁ କିଏ ହେଲେ? ଶ୍ରୀମତୀ କିଏ? ରମା ଦେବୀ। ବୁଝିପାରିଲେ ପିଲାମାନେ? ଶ୍ରୀମତୀ କିଏ? ରମା ଦେବୀ। ରମା ଦେବୀ ଏହି ଆନ୍ଦୋଳନରେ କ'ଣ ଦେଇଥିଲେ? ନିଜର ଯୋଗଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଓ ତାଙ୍କ ସହିତ ଓଡ଼ିଶାର ବହୁ ନାରୀ, ବହୁତ ନାରୀମାନେ ନିଜର ଯୋଗଦାନ ଦେଇଥିଲେ। ଶ୍ରୀମତୀ ରମା ଦେବୀଙ୍କ ନେତୃତ୍ୱରେ ଆମର ଓଡ଼ିଶାର ପୁରା ବହୁତ ପର୍ଯ୍ୟନ୍ତ ବହୁତ ଅନେକ ନାରୀ କ'ଣ କରିଥିଲେ? ନିଜର ଗହଣା ଖୋଲି କ'ଣ କରିଦେଇଥିଲେ? ତିଲକ ସ୍ୱରାଜ ପାଣ୍ଠିରେ ଦାନ ଦେଇଦେଇଥିଲେ। ବୁଝିପାରିଲେ ପିଲାମାନେ? ଆଉ ଏହାପରେ ଗାନ୍ଧୀଜୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମୋଚନ ସୃଷ୍ଟି କରିଥିଲେ। ଆଉ ତାପରେ କଟକରେ ନିଜର ଭାଷଣ ଦେଇ ସାରିଲା ପରେ ପିଲାମାନେ, ଯେତେବେଳେ କଟକରେ ମହାତ୍ମା ଗାନ୍ଧୀ ଉଦ୍ବୋଧିତ କଲେ ଲୋକମାନଙ୍କୁ, ତାପରେ କୋଉଠାକୁ ଗଲେ ପିଲାମାନେ? ଭଦ୍ରକକୁ ଗଲେ। ତାପରେ କୋଉଠାକୁ ଗଲେ ମହାତ୍ମା ଗାନ୍ଧୀ? ପୁରୀକୁ ଗଲେ। ତାପରେ କୋଉଠାକୁ ଗଲେ ମହାତ୍ମା ଗାନ୍ଧୀ? ବ୍ରହ୍ମପୁର। କୋଉଠାକୁ ଗଲେ? ଭଦ୍ରକ, ପୁରୀ ଓ ବ୍ରହ୍ମପୁରକୁ ଗଲେ। ଆଉ ସେଠାରେ ଲୋକମାନଙ୍କୁ କ'ଣ କଲେ? ଉଦ୍ବୋଧିତ କଲେ। କିଏ ଉଦ୍ବୋଧିତ କଲେ? ମହାତ୍ମା ଗାନ୍ଧୀ ଉଦ୍ବୋଧିତ କଲେ। କାହାକୁ ଉଦ୍ବୋଧିତ କଲେ? ଓଡ଼ିଶାର ଜନସାଧାରଣଙ୍କୁ କ'ଣ କଲେ? ଉଦ୍ବୋଧିତ କଲେ। ବୁଝିପାରିଲେ ପିଲାମାନେ? ବୁଝିହେଲା ପିଲାମାନେ? ଓଡ଼ିଶା ମନରେ ଜାତୀୟ ଉନ୍ମୋଚନା ସୃଷ୍ଟି କରିଥିଲେ ଓ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଓ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଓ ସେପରି କେମିତି ସ୍ୱଦେଶର ଦ୍ରବ୍ୟ ପ୍ରତି ନିଜର ଆଗ୍ରହ ଦେବେ, କେମିତି ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବେ, ସେହି ଉପରେ ଲୋକମାନଙ୍କୁ କ'ଣ ଦେଇଥିଲେ? ଶିକ୍ଷା ପ୍ରଦାନ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଓ ଲାଷ୍ଟ ଜିନିଷ ଅଛି ପିଲାମାନେ, ଅସହଯୋଗର କାର୍ଯ୍ୟକ୍ରମ କ'ଣ, ସେ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କିଛି ଟିପ୍ପଣୀ ଦେଇଦେଉଛି। ଫାଷ୍ଟ ହଉଛି, ପ୍ରଥମ ହଉଛି କ'ଣ? ନମ୍ବର 1 କ'ଣ ହଉଛି? ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ ଆଉ ଶିକ୍ଷାନୁଷ୍ଠାନ ବର୍ଜନ। ଏକ କ'ଣ ହଉଛି? ଯେମିତି ଅସହଯୋଗ ଆନ୍ଦୋଳନ ପୁରା ଭାରତରେ ଚାଲିଥିଲା, ସେମିତି ଏଇଠାରେ ଓଡ଼ିଶାରେ ମଧ୍ୟ କ'ଣ ହେଲା? ବ୍ରିଟିଶ ଦ୍ରବ୍ୟ ବର୍ଜନ, କୋର୍ଟ କଚେରୀ ବର୍ଜନ। ଯୋଉ ଓକିଲ ବାରିଷ୍ଟର ମାନେ ଥିବେ, ସେମାନେ କ'ଣ କରିବେ? କୋର୍ଟ କଚେରୀ ବର୍ଜନ କରିଦେବେ। ଶିକ୍ଷକ ଛାତ୍ରମାନେ କ'ଣ କରିଦେବେ? ଶିକ୍ଷାନୁଷ୍ଠାନ ବର୍ଜନ କରିଦେବେ। ବୁଝିପାରିଲେ ପିଲାମାନେ? କୋର୍ଟ କଚେରୀ ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ ଓ କ'ଣ? ବ୍ରିଟିଶ ଦ୍ରବ୍ୟ ବର୍ଜନ। ସ୍ୱଦେଶୀ ଦ୍ରବ୍ୟ ଆମେ କ'ଣ କରିବୁ? ଗ୍ରହଣ କରିବୁ। ଆଉ ବ୍ରିଟିଶ ଦ୍ରବ୍ୟକୁ କ'ଣ କରିବୁ? ବର୍ଜନ କରିବୁ। ସେକେଣ୍ଡ କ'ଣ ପିଲାମାନେ? ଖଦିର ବ୍ୟବହାର। ଖଦି, ନିଜେ ହାତ ବୁଣା ପୋଷାକ, ଖଦି କପଡ଼ା, ଅରଟରେ ନିଜେ କପଡ଼ା ବୁଣି କ'ଣ କରିବେ? ସେ କପଡ଼ାକୁ ବା ସେଇ ପୋଷାକକୁ ନିଜେ କ'ଣ କରିବେ? ପରିଧାନ କରିବେ। ବୁଝିପାରିଲେ ପିଲାମାନେ? ଓ କ'ଣ ଦ୍ୱିତୀୟ ଗଲା। ଓ ତୃତୀୟରେ କ'ଣ ପିଲାମାନେ? ହିନ୍ଦୁ ମୁସଲମାନ ଏକତା। ମେନ୍ ହେଲା ପିଲାମାନେ, ଡିଭାଇଡ ଆଣ୍ଡ ରୁଲ ଚାଲିଥିଲା ଆମ ଭାରତରେ। ଡିଭାଇଡ ଆଣ୍ଡ ରୁଲକୁ ଭାଙ୍ଗି କ'ଣ କଲେ? ହିନ୍ଦୁ ମୁସଲମାନ ଏକତା ଉପରେ ଧ୍ୟାନ ଦେଲେ। ବୁଝିପାରିଲେ ପିଲାମାନେ? ଓ ଚତୁର୍ଥରେ କ'ଣ? ଅସ୍ପୃଶ୍ୟତା ନିବାରଣ। ଯୋଉ ଜାତି ପ୍ରଥା ଚାଲିଥିଲା, ଯୋଉ ଜାତିଗତ ଭେଦଭାବ ଥିଲା, ତାକୁ ଦୂର କରିବା ଉପରେ ମହାତ୍ମା ଗାନ୍ଧୀ ଧ୍ୟାନ ଦେଲେ ବା ଓଡ଼ିଶାର ଲୋକମାନେ ଧ୍ୟାନ ଦେଲେ। ଓ ଏହା ଥିଲା ଅସହଯୋଗ ଆନ୍ଦୋଳନର ଲକ୍ଷ୍ୟ। ଓ ଜାତୀୟ ଶିକ୍ଷାର ପ୍ରଚଳନ, କେମିତି ଆମର ଓଡ଼ିଶାରେ ହଉ କି ଆମର ସମଗ୍ର ଭାରତରେ କେମିତି ଜାତୀୟ ଶିକ୍ଷକ ଆମ ବିଦ୍ୟାଳୟ, ଜାତୀୟ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ, ସେହି ଉପରେ ଧ୍ୟାନ ଦିଆଗଲା ପିଲାମାନେ। ବୁଝିପାରିଲେ? ପ୍ରଥମଟା କ'ଣ? ବ୍ରିଟିଶ ଦ୍ରବ୍ୟ ବର୍ଜନ, କୋର୍ଟ କଚେରୀ ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ। ଦ୍ୱିତୀୟରେ କ'ଣ? ଖଦିର ବା ସ୍ୱ ନିଜେ ବା ନିଜେ ନିର୍ମାଣ କରୁଥିବା ପୋଷାକକୁ ପିନ୍ଧିବା ବା ଅରଟରେ ପ୍ରସ୍ତୁତ କଲା ପୋଷାକକୁ ନିଜେ ବା ପ୍ରସ୍ତୁତ କଲା ଖଦି ବା ଆମର କ'ଣ ଚରଖା ପ୍ରଚଳନ କରିବା, ସେ ଉପରେ ଧ୍ୟାନ ଦିଆଗଲା। ଓ ପରବର୍ତ୍ତୀ କ'ଣ? ହିନ୍ଦୁ ମୁସଲମାନ ଏକତା ଉପରେ ମଧ୍ୟ ଧ୍ୟାନ ଦିଆଗଲା ଓ ଅସ୍ପୃଶ୍ୟତା ନିରାକରଣ ଓ ନିଶା ଦ୍ରବ୍ୟର ବର୍ଜନ, ସେ ଉପରେ ମଧ୍ୟ ବି ଧ୍ୟାନ ଦିଆଗଲା। ଓ ଜାତୀୟ ଶିକ୍ଷାର ପ୍ରଚଳନ ଉପରେ ଧ୍ୟାନ ଦିଆଗଲା।
ବୁଝିପାରିଲେ ପିଲାମାନେ? ବେଲେ ଆମର ଏହା ଥିଲା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ପୁରା ଆମେ ପୁରା ଟପିକକୁ ପୁରା ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କଭର କଲେ। ବୁଝିପାରିଲେ ପିଲାମାନେ? ଓଡ଼ିଶା ଅସହଯୋଗ ଆନ୍ଦୋଳନରେ ଆମର, ହଁ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଆଉ ଏହାର ପ୍ରଭାବର ପୁରା ସମ୍ପୂର୍ଣ୍ଣ ଟପିକକୁ ଆମେ କଭର କଲେ। ବୁଝିପାରିଲେ ପିଲାମାନେ? ଆଉ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆମେ ଏବେ ମଧ୍ୟ ଆଲୋଚନା କରିଛେ ଓ ପୂର୍ବ କ୍ଲାସରେ ମଧ୍ୟ ବି ଆଲୋଚନା କରିଛେ। ବୁଝିପାରିଲେ ପିଲାମାନେ? ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଝିପାରିଲେ ପିଲାମାନେ? କାରଣ ଆମର ୟୁଟ୍ୟୁବ୍, ଆମର ଏହି ଅଞ୍ଜନ ଏକାଡେମୀର ପ୍ରତ୍ୟେକ ଟିମ୍ ମେମ୍ବର ଆପଣମାନଙ୍କ ପାଇଁ କିପରି ଆମେ ପୁରା ବହୁତ ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରି କରି ଆପଣଙ୍କୁ ଶିକ୍ଷା ପ୍ରଦାନ କରିପାରିବୁ, ସେହି ଉପରେ ଆମେ ଧ୍ୟାନ ଦେଉଛେ। ଆଉ ଆପଣମାନଙ୍କ ଯଦି ଇଂରାଜୀ ୱିକ୍ ଅଛି ବା ଇଂରାଜୀରେ ଆପଣମାନେ କ'ଣ ଅଛନ୍ତି, ଦୁର୍ବଳ ଅଛନ୍ତି, ଯଦି ଶୀଘ୍ର ଯାଆନ୍ତୁ ଆମର general English video and spoken English video ଜଲ୍ଦି ଯାଇକି ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଆମର mathematics video and English video ମଧ୍ୟ ଦେଖନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆମର ପ୍ରିଭିୟସ୍ ହିଷ୍ଟ୍ରି ଭିଡ଼ିଓ ମଧ୍ୟ ଦେଖନ୍ତୁ। ବୁଝିପାରିଲେ? ଓ କ'ଣ ଦେଖନ୍ତୁ, ତା ସହିତ ଜିଓଗ୍ରାଫି ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ତା ପରବର୍ତ୍ତୀ ଟପିକ୍ ହେଉଛି ପିଲାମାନେ କ'ଣ, ଏହି ଅସହଯୋଗ ଆନ୍ଦୋଳନର ଅଗ୍ରଗତି ବିଷୟରେ ଆମେ ଆଲୋଚନା କରିବା ଓ କ'ଣ ସରକାରଙ୍କ ଦମନ ଲୀଳା ବିଷୟରେ ଆମେ କ'ଣ କରିବା, ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣ କିଛି ବି ଡାଉଟ୍ ହେଉଛି, ଆପଣ ମାନେ ଆମକୁ କମେଣ୍ଟରେ ବତାନ୍ତୁ। ନମସ୍କାର, ଜୟ ହିନ୍ଦ।